ଖାଅ ଖାଅ, ଖାଇସାର ଯିବ। ଶୁଖିଲା ଭାତଟା ଖାଇଲେ ପଡ଼ିଯିବନି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲେନ୍ସ ଲାଇଫ୍ ଷ୍ଟାଇଲ୍ରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ସାଇ ସହିତ ଅଛୁ ଆମେ। ଆଉ ସେ ତ ନାହାନ୍ତି ଏବେ, ବହୁତ ଦିନ ହେଇଗଲାଣି, ଆପଣମାନେ ଜାଣିଥିବେ ନାହାନ୍ତି ସିଏ ତ ରାଉରକେଲାରେ ଅଛନ୍ତି। ପ୍ରାୟ ସମସ୍ତେ ତ ବୋଧେ ମୋତେ ଜାଣିଥିବା ଲୋକ ହିଁ ଦେଖୁଛନ୍ତି, ତ ଜାଣିନଥିଲେ ବି ଆପଣମାନେ ଭିଡ଼ିଓ ଦେଖିଲେ ମୋତେ ଜାଣିଯିବେ। ତ ଏବେ ହେଉଛି ସନ୍ଧ୍ୟା ସମୟ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ସବୁଦିନର ନୋଟିଫିକେସନ୍ ଯିବ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନହେଲେ ନୋଟିଫିକେସନ୍ ଯିବନି। କେବଳ ସବସ୍କ୍ରାଇବ୍ କଲେ ଭିଡ଼ିଓ କେତେବେଳେ କେମିତି ଶୋ କରିବ, କିନ୍ତୁ ନୋଟିଫିକେସନ୍ ଯିବନି। ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ଏଇଠି ନା ସନ୍ଧ୍ୟା ସମୟରେ ସାଇକୁ ସବୁଦିନ ମୁଁ ଟିକେ ଟାଇମ୍ ଦିଏ, ତ 10 ମିନିଟ୍ ହଉ କି ଅଧା ଘଣ୍ଟା ହଉ, ଯେତେ ତା ମୁଡ଼୍ ଉପରେ ଡିପେଣ୍ଡ କରେ। ତ ଏଇଠି ତାକୁ ମୁଁ ଟିକେ ବସେଇଥିଲି, ତାର ଟାବଲେଟ୍ ଆଉ ସ୍ଲେଟ୍ ସବୁ ଏକାଠି ରଖିକି ସିଏ କରୁଥିଲା। ଆଉ ଏଇଠି ଏବେ ସିଏ ତା ସରିଗଲାଣି, 7:30 ହେଇଗଲାଣି। ତ ଏବେ ସେଇଠି ତାର ଖେଳ ଚଲେଇଛି। ଆଉ ରାତିର ରୋଷେଇ ହେଇନି, କ'ଣ ବନେଇବି ଯାଉଛି ଏବେ ଟିକେ ବନେଇବି। ଆପଣମାନଙ୍କୁ କ'ଣ ବନଉଛି ସେୟା କରିବି। ତ ସେ ତାର ଖେଳିବ। ଆଉ ତାର ମୁଣ୍ଡଟା ନା ଏବେ ବି ଭଲ ହେଇନି, 2 ଦିନ ହେଇଗଲାଣି, ବହୁତ ଫୁଲିଥିଲା। ମାନେ ଆପଣମାନଙ୍କୁ ତ ହୁଏତ ଭିଡ଼ିଓରେ ଠିକ୍ସେ ଜଣା ପଡ଼ୁନଥିବ ମାନେ। ହଉ ହଉ ହଉ। ଏବେ ସେ କପଡ଼ା ଘୋଡ଼େଇକି ରଖିଛି, ତା ପ୍ୟାଣ୍ଟ ସାର୍ଟ ସଜେଇକି ରଖୁଛି। ଆଉ ହୁଏତ ଆପଣମାନଙ୍କୁ ଭିଡ଼ିଓରେ ଠିକ୍ସେ ଜଣା ପଡ଼ୁନଥିବ, ମାନେ ସବୁ ଜିନିଷ କ୍ୟାପଚର୍ କରିପାରିନି କ୍ୟାମେରା। ତ ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ନା ସିଏ କେବେ ତାର ଏତେ ବଡ଼ ବଡ଼ ଦୁର୍ଘଟଣା ହେଇନି, ମାନେ କୌଣସି ଗୋଟେ ଏମିତି ପଡ଼ି ପୁଡ଼ା କି କିଛି ବି ଏମିତି ହେଇନି। ଫାର୍ଷ୍ଟ ଟାଇମ୍ ଏତେ ବଡ଼ ମାନେ ଏଇ ସାଇଡ଼୍ରେ ମାନେ ମୁଣ୍ଡରେ ବୋଲି ଟିକେ ଡର ଲାଗୁଛି ମୋତେ ବି। ତ ଏତେ କେବେ ହେଇନି ତାର। ହଁ, କହିଦେଉଛି କହିଦେଉଛି। ତ ତାର ନା ଏଇଠି ମାନେ ମଲା ରକ୍ତ ବସିଲା ଟାଇପ୍ର ଜଣା ପଡ଼ୁଛି। ମାନେ ଏଇ ଜାଗାଟା ଫୁଲିଛି ବୋଲି ଦବଦବ ହେଉଛି କି ସେମିତି ମଲା ରକ୍ତ ବସିଛି, ମୁଁ ଠିକ୍ସେ ଜାଣିପାରୁନି। ତ ଦେଖିବି ଆଜି ଦିନଟା, ତାପରେ ଏମିତି ଯାକନି ଯାକନି। ତ ସିଏ ନା ଏମିତି ହେବ ବୋଲି ମୁଁ କହୁନଥିଲି। ଛୁଆମାନଙ୍କ ଆଗରେ ସବୁ କଥା ସେୟାର କରିବା କଥା ନୁହଁ, ସେଥିପାଇଁ ମୁଁ କହୁନଥିଲି। କିନ୍ତୁ ସେ ଫୋନ୍ରେ କଥା ହେଲା ବେଳେ ଶୁଣି ଦେଇଛି। ଏମିତି ସବୁ କଥା ମୁଁ ତାକୁ କୁହେନି, ଯେଉଁଟା ଦରକାର ତାର ଜାଣିବା ଦରକାର ମୁଁ ତାକୁ କୁହେ, ଅଲଗା ଜିନିଷ ଗୁଡ଼ା କୁହେନି। କିନ୍ତୁ କଥା ହେଲା ବେଳେ ସେ ଯେହେତୁ ଶୁଣି ପକେଇଛି, ତ ସେଇଟାକୁ ସିଏ କହୁଛି ମଲା ରକ୍ତ ବସିଯାଇଛି, ଦେଖ ଦେଖ। ତ ସେଥିପାଇଁ ମୁଣ୍ଡ ଜାଗାରେ ହେଇଛି ବୋଲି ଟିକେ ମୋତେ ବି ଡର ଲାଗୁଛି। ଆଉ ସେଇଟା ନା ପୁରାପୁରି ମାନେ ଏତେ ଖେଳୁଛି, ଏତେ ଖେଳୁଛି, ଏତେ ଦୌଡ଼ୁଛି, କିଛି ବି ହୁଏନି। ଆଉ ଖାଲି ଜଷ୍ଟ ବସିବା ଜାଗାରୁ କେମିତି ଖସିଗଲା ଯେ ପୁରା ମାନେ ଏତେ ବଡ଼ଟେ ହେଇଯାଇଛି। ଏଇଟା ଆପଣମାନଙ୍କୁ ଜଣା ପଡ଼ୁନଥିବ, ସେ ଭାବୁଥିବେ ଯେ କ'ଣ ଗୋଟେ ଏତେ ଇସ୍ୟୁ କରୁଛି ବୋଲି, କିନ୍ତୁ ବହୁତ ବଡ଼ ହେଇଛି। ତାର ଜନ୍ମରୁ ଏତେ ବଡ଼ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏତେ ବଡ଼ ହେଇଛି, ପୁଣି ମୁଣ୍ଡ ଜାଗାରେ। ସେଥିପାଇଁ ଟିକେ ମୋତେ ଭୟ ଲାଗୁଛି, କିନ୍ତୁ ମେଡ଼ିସିନ ଦେଉଛି ଆଉ ମଲମ ବି ଦେଉଛି। ତ ଯାଉଛି ଏବେ କ'ଣ ଗୋଟେ ବନେଇବି ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ସାଇ ବସିଛି ଆଉ ମୋର ଏଠି ରୋଷେଇ ଚାଲିଛି। ଆଉ ଭଜା ବନାଉଛି। ଆପଣମାନଙ୍କ କାହାର ଆଳୁ ଭଜା ପସନ୍ଦ ଟିକେ କହିବେ କମେଣ୍ଟରେ। ଆମ ବାବାର ବହୁତ ପସନ୍ଦ। ଆଉ ଡାଲମା ଫାଲମା କିଛି ପସନ୍ଦ ନୁହେଁ, ଆଳୁ ଭଜା ଆଉ ଚିକେନ୍ ଏଇସବୁ ତାର ବହୁତ ପସନ୍ଦ। ଆଉ କାହାର ଟିକେ ଆଳୁ ଭଜା ପସନ୍ଦ ଟିକେ କହିବେ। ପ୍ରାୟ ସମସ୍ତଙ୍କର ଆଳୁ ଭଜା ପସନ୍ଦ ଥିବ, ମୁଁ ଯେତିକି ଜାଣିଛି। ଆଳୁ ଗୋଟେ ଜିନିଷ ଯେ ଏଇଟା ସବୁ ଜିନିଷରେ ପଡ଼ୁଛି, ଆଉ ସେଇ ଜିନିଷଟା ବି ସମସ୍ତଙ୍କର ପସନ୍ଦ। ତ ଏଇଠି ମୋର ଆଳୁ ଭଜା ବସେଇଛି। ତ ସିଏ ଡରେ ନା, ସିଏ ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ ଯାଉଛି। ତ ସିଏ ପ୍ରାୟ ଟାଇମ୍ରେ ଏଇଠି ରୋଷେଇ କଲାବେଳେ ଏଇଠି ହିଁ ବସେ। ତ ତାର ଏଇଟା ଜାଗା, ବସିବା ଜାଗା। ଆଉ ଯେହେତୁ ଏକୁଟିଆ ଅଛି ତ କୁଆଡ଼େ ଯିବ, କାହା ସହିତ ଖେଳିବା ପାଇଁ ବି ନାହିଁ, ସେଥିପାଇଁ ଏଇଠି ସେ ବସେ। ତମେ ଛୋଟବେଳେ ତ ଛାଡ଼ କହିଦେବି, ଛାଡ଼। ତମେ ଛୋଟବେଳେ କି ନାହିଁ ଖାଲି ଏତିକି ଯାକେ ବି ଆସୁନଥିଲ। ଏଇଠି ତମ ତକିଆଟା ଏମିତି ରହୁଥିଲା, ଏଇଠି ମୁଣ୍ଡ, ଏତିକି ଗୋଡ଼, ଏତେ ଛୋଟ ଥିଲ ତମେ। ଏଇଠି ତମର ଗୋଟେ ମଶାରୀଟେ ଥିଲା, ଏମିତି କି ଢାଙ୍କି ହେଇକି ଥିଲା। ମଶାରୀଟା ଛିଡ଼ିଗଲା। ଏଇଟା ମଶାରୀ ଦିଆ ହେଇଥିଲା ଛୋଟ ଛୁଆକୁ, ମାଛି ଚାବିବେନି, ମଶା କାମୁଡ଼ିବେନି ବୋଲି।
ତାର ଗଦି ବି ଏବେ ବି ସେ ଏଇ ଗଦିଟା ଆମେ ଏଇଠି ରଖିଦେଇଥାଉ। ତ ସେଇଟା ଆଣିକି ଏଇଠି ଶୋଇବି କହୁଛି ଏଇଥିରେ। ହଁ, ଏଇଟା ନେ ତାର ମଶାରୀ ଦେଇଥିଲା ନା, ମଶାରୀଟା ଛିଡ଼େଇ ଯାଇଛି।
କେମିତି କହିକି?
ଦେଖନ୍ତୁ ଆମ କାହ୍ନା କେମିତି ଛୋଟ ମଶାରୀ, ତାର ଛୋଟ ବେଳର ସବୁ ଗଦିରେ ସେ ଶୋଇଛି। ତାର ସ୍ମୃତିକୁ ଜାଉଡ଼ିକି ରଖିଛି ନା ଧନ। ତା ଗଦି କେତେ ବଡ଼, ସିଏ କେତେ ବଡ଼, ତା ଗୋଡ଼ କେଉଁଠି ରହୁଛି। ହେଲେ ବି ମୋ ମଶା ମୋ ଗଦିରେ ମୁଁ ଶୋଇବି। ଛୋଟବେଳେ ଶୋଉଥିଲି ମାନେ ଏବେ ବି ଶୋଇବି। ହଉ, ମୋତେ ତମକୁ କିଏ ଆଣିଦେଇଥିଲା ଧନ ଗଦିଟା?
ମାମା।
ବାବା ଆଣିଦେଇଥିଲେ, ମାମା ଆଣିନାହାନ୍ତି।
ମାମା, ବାବା, ଏଟା ମାମା ଆଣିଥିଲେ।
ନାଇଁ, ଗଦିରେ ହେଟା ମିଳୁଥିଲା ତମକୁ ଯୋଉଦିନ 8 ଦିନ ହେଇଥିଲା ନା, ଏଇଟା ତମର କିଣା ହେଇଥିଲା। ବାବା କିଣିଦେଇଥିଲେ କୁଚିଣ୍ଡାରୁ।
No, no, no.
ହଁ, ତମେ ସେଇଠି ଶୋଉଥିଲ। ହୁଁ, ଏଇଠି ତମ ମୁଣ୍ଡ ରହୁଥିଲା, ଛୋଟ ଟିକେ ମୁଣ୍ଡ ଥିଲା। ଏଇଠି ତମ ମୁଣ୍ଡ ରହେ ଆଉ ତମେ ଏତିକି ଯାକେ ଗୋଡ଼ ଆସେ। ହଁ। ତା ଖୁସି ଟିକେ ଦେଖନ୍ତୁ, କେତେ ଖୁସି ହୁଏ। ଛୋଟିଆ ଜିନିଷକୁ ନେଇକି ବି ଏତେ ଖୁସି। ଛିଡ଼ିନି ଯେ ଏଇଟା ହବ କି? ତମେ ବଡ଼ ହେଇଗଲ ପୁରା, ମଶାରୀ ଛୋଟ ହେଇଗଲା ତମ ଗଦି। ଏଇଟା ରଖିଥିବା, ତମେ ବଡ଼ ହେଲେ ଦେଖିବ। ଏଇଟା ରଖିଥିବା, ତମେ ବଡ଼ ହେଲେ ଦେଖିବ। ହଁ। ତ ସେ ଦେଖିଲେ କେମିତି ତାର ସେଇ ଗଦିରେ ସେ ଏବେ ପଡ଼ିଛି। ଏବେ ଆଜି ବୋଲି ନାହିଁ, ସେ ପ୍ରାୟ ସବୁଦିନ ତା ଗଦିକୁ ମନେ ପକେଇକି କୁହେ ମୁଁ ଛୋଟବେଳେ ଏଇଠି ଶୋଉଥିଲି ବୋଲି। ସେଥିପାଇଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓଟା ଦେଖିଦେଲି। ତ କେମିତି ଲାଗିଲା? ଆଜି ବେଶୀ ଭିଡ଼ିଓ ଲଙ୍ଗ୍ ହେଲେ ଆପଣମାନଙ୍କୁ ଭଲ ଲାଗିବନି। ତ ଯଦି ଲଙ୍ଗ୍ ଭିଡ଼ିଓ ଦରକାର, ଆପଣମାନେ କମେଣ୍ଟରେ କୁହନ୍ତୁ କି ଲଙ୍ଗ୍ ଭିଡ଼ିଓ ଆଉ ଟିକେ ଲଙ୍ଗ୍ ଦେବି କି ନାହିଁ। ତ ତାପରେ ଆପଣମାନେ କହିଲେ ମୁଁ ଲଙ୍ଗ୍ ଭିଡ଼ିଓ ଦେବି। ତ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଧନ, ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍ ବାବା, ଗୁଡ଼୍ ନାଇଟ୍, ଟେକ୍ କେୟାର।